ଷଣ୍ଢ ନେଉଛି ଜୀବନ, କରିଛି ରକ୍ତାକ୍ତ। ସାଲେପୁର ବ୍ଲକ ପିକୋଳ ପଞ୍ଚାୟତରେ କିଛି ଦିନ ହେବ ଷଣ୍ଢ ଷେଣ୍ଢ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବେଳେ ଚମାରିଗୋଳ ଗ୍ରାମରେ ବହୁ ଲୋକଙ୍କୁ ମାରି କ୍ଷତାକ୍ତ କରିଥିଲା। ସେମାନେ ସୁସ୍ଥ ହୋଇଥିବା ବେଳେ 1 ତାରିଖ ଦିନ ପ୍ରସନ୍ନ କୁମାର ଦାସଙ୍କୁ ମାରିଥିଲା। ସଙ୍ଗେ ସଙ୍ଗେ ମେଡିକାଲ ଟ୍ରିଟମେଣ୍ଟ ହେଉଥିବା ବେଳେ ଆଜି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେହିପରି ତାଙ୍କରି ପରିବାରର ସାନ ଭାଇ ପ୍ରଭଞ୍ଜନ ଦାସଙ୍କୁ ଷେଣ୍ଢ ମାରି ରକ୍ତାକ୍ତ କରିଦେଇଥିବାରୁ ସିଏ ବି ଅକ୍ଷମ ହୋଇ ଘରେ ବସି ରହିଛନ୍ତି। ଖବର ପାଇ ପଶୁ ବିଭାଗ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି, ପୂର୍ବତନ ସରପଞ୍ଚ, ଗ୍ରାମବାସୀ ଷଣ୍ଢକୁ ଧରିବାକୁ ଉଦ୍ୟମ କରିଥିଲେ ହେଁ ବିଫଳ ହୋଇଥିଲେ। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ସରକାର ଏଥିପ୍ରତି ଦୃଷ୍ଟି ଦେଇ ଷଣ୍ଢକୁ ଧରି ଅନ୍ୟତ୍ର ଛାଡ଼ିଦେଲେ ଗାଁର ଲୋକମାନେ ନିର୍ଭୟରେ ଚଳବିଚଳ କରିପାରନ୍ତେ।
ମୁଁ ପ୍ରଭଞ୍ଜନ ଦାସ, ଗ୍ରାମ ଚମାରିଗୋଳ, ଗ୍ରାମ ପଞ୍ଚାୟତ ପିକୋଳ, ସାଲେପୁର। ମୋତେ ଗୋଟେ ଷେଣ୍ଢ ଏଠି ବର୍ଷେ ହେଲା ଯାହାକି ଉପଦ୍ରବ କରୁଛି ଗ୍ରାମରେ। ଆଗରୁ ମାରିଥିଲା, ଚାରି ପାଞ୍ଚ ଜଣଙ୍କୁ ମାରି ଦଦରା କରିଛି। ମେଡ଼ିକାଲରୁ ସେମାନେ ଫେରିଲେଣି। ଆଉ ଗତ 1/7/2024ରେ ବଡ଼ ଭାଇକି ଆଟାକ୍ କଲା। ଆଟାକ୍ କଲା, ତାଙ୍କୁ ଗଡ଼େଇ ପଡ଼େଇ ମାରିଲା। ସେ ସେନ୍ସଲେସ୍ ହେଇଗଲା ପରେ ତାଙ୍କୁ ଆଣି ଘରେ ଶୋଇଥିଲେ। ଆସ୍ତେ ଆସ୍ତେ ସିଏ ଆଉ ରିକଭରି ହେଲାନି। ପୁଣି ତା ପରଦିନ ସେ ପୁଣି ମୋତେ ବି ମାରିଲା ପୁଣି। ଆଉ ମୁଁ ତ କାଲି ମେଡ଼ିକାଲ ଯାଇକିରି ଆସିଛି, ଷ୍ଟିଚ୍ ଫିଚ୍ ପଡ଼ିଛି। ଆଉ ଭାଇଙ୍କର କାଲି ରାତିରେ ପୁଣି ଛାତି ପେନ୍ ହେଲା। ତାଙ୍କୁ ତ ଅବସ୍ଥା ଆସ୍ତେ ଆସ୍ତେ ତାଙ୍କ ଖରାପ ହେଲା। ମେଡ଼ିକାଲ ନେଇଥିଲୁ, ମେଡ଼ିକାଲ ଏକ୍ସପାୟାର୍ଡ଼ କରିଗଲେ ଆଉ।
ସରସ୍ୱତୀ ବିଶ୍ୱାଳ।
କୋଉ ଗାଁ?
ପିକୋଳ ପଞ୍ଚାୟତ, ଚମାରିଗୋଳ, 10 ନମ୍ବର ୱାର୍ଡର ବିଶ୍ୱାଳ କହୁଛି।
ଅଛି।
ଷଣ୍ଢ ବର୍ଷେ ହେଲାଣି ଆତଙ୍କ କରୁଛି। ଜଣେ ମୃତ ଥିଲେ, ବର୍ତ୍ତମାନ ଜଣଙ୍କୁ ମାରିଛି, ସେ ମରିଯାଇଛନ୍ତି। ତାଙ୍କ ଭାଇ ବି ଆକ୍ରାନ୍ତରେ ଅଛନ୍ତି।
ହଁ, ମୋ ନାଁ ହେଉଛି ପୀତବାସ ରାଉତ, ନିକ୍ ନେମ୍ ସନିଆ, ଗ୍ରାମ ଚମାରିଗୋଳ, ପିକୋଳ ପଞ୍ଚାୟତର।
ଏ ଷେଣ୍ଢ କେତେ ଜଣଙ୍କୁ ଉପଦ୍ରବ କରୁଛି, କେତେ ବର୍ଷ ହେଲା ଉପଦ୍ରବ କରୁଛି, କେତେ ଜଣଙ୍କୁ ଏମିତି?
ବର୍ଷେ ହେଇଯିବ ଆଜକୁ ପ୍ରାୟ। ବହୁତ ଉପଦ୍ରବ କରୁଛି। ଏମିତିକି ପାଞ୍ଚ ଛଅ ଜଣଙ୍କୁ ଆଟାକ୍ କଲାଣି। ଆଟାକ୍ କଲା ଭିତରେ ଜଣଙ୍କର ଆଗରୁ ପ୍ରାୟ 6 ମାସ ହେଇଯିବ ପ୍ରାୟ ମୃତ୍ୟୁବରଣ ଜଣେ କରିସାରିଲେଣି। ଆଉ ଜଣେ ଏବେ ପ୍ରାୟ ଆଜି ମଲେ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।